ଆଜିଠୁ ବିଧାନସଭା ଶୀତକାଳୀନ ଅଧିବେଶନ। କମ୍ପିବ ଗୃହ, ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବାକୁ ବିଭିନ୍ନ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। କାଉଣ୍ଟର ପାଇଁ ପୁରା ତୟାର ଶାସକ ଦଳ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ ହୋଇଛି। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ସାମ୍ପ୍ରଦାୟିକ ଉତ୍ତେଜନା, ଚାଷୀଙ୍କ ସମସ୍ୟା, ନିଯୁକ୍ତି ସ୍କାମ୍ ଆଦି ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି ପ୍ରସଙ୍ଗ, ବେକାରୀ ସମସ୍ୟା, ନିଯୁକ୍ତିରେ ଦୁର୍ନୀତି, ଦାଦନ, ଚାଷୀଙ୍କ ସମସ୍ୟା ଆଦି ପ୍ରସଙ୍ଗ ଉଠାଇବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ତୟାର ରହିଛି ଶାସକ ଦଳ। 16 ମାସର ସରକାରଙ୍କ ସଫଳତା ଏବଂ ଲୋକପ୍ରିୟତା ବିଷୟରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବା ସହିତ ବିରୋଧୀଙ୍କ ସବୁ ପ୍ରଶ୍ନର ଜବାବ ରଖିବାକୁ ଶାସକ ଦଳ ପ୍ରସ୍ତୁତ ଅଛି। ନଭେମ୍ବର 27ରୁ ବିଧାନସଭା ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। 28 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ଆସନ୍ତା 8ରେ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ଉପସ୍ଥାପନ ହେବ।
ମଣ୍ଡି ଖୋଲିବାରେ ବିଳମ୍ବ, ଧାନ ସଂଗ୍ରହ କରିବାରେ ବିଭ୍ରାଟ, ଚାଷୀ ପଞ୍ଜୀକରଣ କରିବାରେ ମଧ୍ୟ ଏମାନେ ଅସମର୍ଥ, ବହୁ ଚାଷୀ ବାଦ ପଡ଼ିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଦେଢ଼ ବର୍ଷ ସରକାର ଭିତରେ ଏତେ ପ୍ରତିବାଦ, ଏତେ ପ୍ରତିରୋଧ, ଏତେ ଅଶାନ୍ତି ପୂର୍ବରୁ କେବେ ଦେଖାଯାଇନଥିଲା। ତେଣୁ ଏ ସମସ୍ତ କଥାକୁ ବିଜୁ ଜନତା ଦଳ ବିଧାନସଭାରେ ଦୃଢ଼ ଭାବରେ ତୋଳି ଧରିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଧାନ ମଣ୍ଡିରେ ମଧ୍ୟ ସରକାର କହି ଆସିଥିଲେ କଟନୀ ଚଟନି ହେବ ନାହିଁ, କିନ୍ତୁ ସରକାର ପ୍ରତ୍ୟେକ ଜାଗାରେ, ଆମ କୋରାପୁଟରେ, ଅନ୍ୟ ଅଞ୍ଚଳରେ ସବୁଠି କଟନୀ ଚଟନି ହେଇଛି। ନୂଆପଡ଼ାରେ ଯେଉଁଭଳି ଭାବରେ ଗଣତନ୍ତ୍ର ପ୍ରତି କୁଠାରଘାତ କରାଗଲା, ସେଠି ନୋଟ ପର ଭୋଟ ହେଲା, ଭୋଟ ଚୋରି ହେଲା ଦିନ ଦ୍ୱିପହରରେ। ସେଥିପାଇଁ ୟାକୁ ମଧ୍ୟ ଆମେ ଏ ଭୋଟ ଚୋରି ଆକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବୁ।
କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁ। ଧାନ କିଣା, ଧାନ ତ କିଣା ଆରମ୍ଭ ହେଇନି। ଧାନ କିଣା ଗୋଟେ ପ୍ରସଙ୍ଗ। ଧାନ ଅପରାଧ କୋଉଠି ବୃଦ୍ଧି ହେଲା? ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି ଚୋରି ହେଇନାହିଁ ଗୋଟିଏ ବର୍ଷ ହେଲା, ସେଟା ଦେଖାନ୍ତୁ ନା।